ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ହୃଦ୍‌ଘାତ। ଆଜି ସକାଳେ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ତେବେ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିବା ସୂଚନା ମିଳିଛି। ତେଣୁ ଆଞ୍ଜିଓପ୍ଲାଷ୍ଟି କରାଯାଇପାରେ ବୋଲି କୁହାଯାଉଛି। ତେବେ ଏନେଇ ଆନୁଷ୍ଠାନିକ ଭାବେ କିଛି ସୂଚନା ମିଳିପାରିନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହାର୍ଟ ଆଟାକ୍ ବିଷୟରେ ସୂଚନା ଦେବା ସହ ଗାଙ୍ଗୁଲିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
Good morning.
সকাল সকাল।
ଖବର ମୋ ପାଖରେ ଅଛି। ତାଙ୍କୁ ଆଜି ସକାଳେ ତାଙ୍କର ଛାତିରେ ସିଏ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଉଡଲ୍ୟାଣ୍ଡ ହସ୍ପିଟାଲରେ ସେ ଯାଇ ଆଡମିଟ୍ ହେଇଛନ୍ତି ଏବଂ ଡକ୍ଟର କନଫର୍ମ କରିଛନ୍ତି ତାଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହେଇଛି ଏବଂ ସନ୍ଧ୍ୟାରେ ତାଙ୍କ ଆଞ୍ଜିଓ ହବ। ଦେଖନ୍ତୁ, ସୌରଭ ଯାହାହେଲେ ବି ଗୋଟେ ସ୍ପୋର୍ଟସମ୍ୟାନ ଥିଲା ଏବଂ ତାଙ୍କୁ ବେଶୀ ବୟସ ବି ନୁହଁ, ତାଙ୍କୁ 48 ଇୟର୍ସ ହବ ଏବଂ ତାଙ୍କୁ ହାର୍ଟ ଆଟାକ୍ ହବା ନିଶ୍ଚିତ ଗୋଟେ ବିସ୍ମୟର ବିଷୟ, କାହିଁକିନା ସେ ଗୋଟେ ଜଣେ ଖେଳାଳି ଥିଲେ। କିନ୍ତୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିବା ଆମର ସମସ୍ତଙ୍କ ପାଇଁ ଉଚିତ ହବା ଦରକାର। ଦେଖନ୍ତୁ, ହାର୍ଟ ଆଟାକ୍ ହେଇଛି, ଆଞ୍ଜିଓ, ୟଙ୍ଗ ଅଛନ୍ତି ସିଏ, ନିଶ୍ଚିତ ଭାବେ ସେ ଭଲ ଭାବେ ରିକଭର କରିବେ। ଆଞ୍ଜିଓ ହେଲା ପରେ ସେ ରିକଭର କରିବେ ଏବଂ ବିସିସିଆଇ ର ପ୍ରେସିଡେଣ୍ଟ ଅଛନ୍ତି, ନିଶ୍ଚିତ ସେ ସେଇଟାକୁ କଣ୍ଟିନ୍ୟୁ କରିବେ ଏବଂ ତାଙ୍କର କ୍ରିକେଟ ପ୍ରତି ଅନେକ ଅବଦାନ ଅଛି ଏବଂ ସେ ଆହୁରି ମଧ୍ୟ କ୍ରିକେଟ ସହିତ ଯୋଡି ହେଇକି ରହିବେ।
ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ହୃଦ୍‌ଘାତ। ତାଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ହସ୍ପିଟାଲରେ। ତେବେ ଛାତିରେ ଯନ୍ତ୍ରଣା ଅନୁଭବ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ତେବେ ଯାହା ସୂଚନା ରହିଛି, ଆଞ୍ଜିଓପ୍ଲାଷ୍ଟି କରାଯାଇପାରେ ତାଙ୍କର। ତେବେ ଏନେଇ ଆନୁଷ୍ଠାନିକ ଭାବେ କିଛି ଜଣାପଡ଼ିନାହିଁ। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ହାର୍ଟ ଆଟାକ୍ ସମ୍ପର୍କରେ ସୂଚନା ଦେବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି।